ମୋ ଇଚ୍ଛା, ମୋ ମନ, ମୋ ମର୍ଜି। ମୁଁ ଯେମିତି ଭିଡ଼ିଓ କରିବି, ସେମିତି ଅପଲୋଡ଼ କରିବି, ହେଲା? ହଁ, ପାଉଛୁ ଆଡ଼େ ସାଡ଼େ ସାଡ଼େ ଆଡ଼େ କ'ଣ ଗପି ପକଉଛୁ? ଆଁ, କ'ଣ ଭାବୁଛୁ କି? ବେଶୀ ଗପୁଛୁ ନା କ'ଣ? ଏ ମାରିବି, ଉଡେଇ ଯିବୁ ସାଡ଼େ, ଜାଣିଛୁ ମତେ?
ସମ୍ମାନ ଦେ, ସମ୍ମାନ ନବୁ, ଠିକ୍ ଅଛି? ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ବିଷ୍ଣୁପ୍ରିୟା ବ୍ଲଗ୍ସକୁ। ତ ଫାଇନାଲି ଆଜିର ଭିଡ଼ିଓଟି ଷ୍ଟାର୍ଟ, ମାନେ ଆଜିର ବ୍ଲଗ୍ସଟି ଷ୍ଟାର୍ଟ। ତ ଆଜିର ବ୍ଲଗ୍ସ ଏଇଆ, ଆପଣମାନଙ୍କର ପ୍ରଶ୍ନ ଆଉ ମୋର ଉତ୍ତର। ତ ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ କିଛି କଥାବାର୍ତ୍ତା ହେଇନି, ତ ଆଜି ପଳେଇ ଆସିଲି ଆପଣମାନଙ୍କ ସହିତ ଟିକେ ଭରପୁର କଥା ହେବା ପାଇଁକି। ତ ଆପଣମାନେ ବି ଏତେ ସାରା କୋଶ୍ଚିନ୍ ଅଛି ଆପଣମାନଙ୍କର, ମୋର ବି ଏତେ ସାରା ଆନ୍ସର୍ ଦେବାର ଅଛି ଆପଣମାନଙ୍କୁ। ତ ଭାବିଲି ଆଜି ଷ୍ଟାର୍ଟ କରିଦେବା ଭିଡ଼ିଓଟା। ଆଜି କିଛି କାମ ନାହିଁ ନା, ତ ଆଜି ଆପଣମାନଙ୍କ ସହିତ ଟିକେ ଏତେ କଥାବାର୍ତ୍ତା ହେବା, ଠିକ୍ ଅଛି? ତ ଚାଲନ୍ତୁ, ବ୍ଲଗ୍ସଟି ଷ୍ଟାର୍ଟ କରିଦେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ସୁନ୍ଦର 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 ଭିଡ଼ିଓଟି, ହଁ ମ୍ୟାମ୍, ଜାଣିଛି ମୋ ଭିଡ଼ିଓଟା ଭଲ ଲାଗିଥିବ ବୋଲି। ତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁକି, ମୋ ଚ୍ୟାନେଲର ନୋଟିଫିକେସନ୍ ନେବା ପାଇଁକି ତ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଜଣେ ଭାଇ ମୋତେ ପଚାରୁଛନ୍ତି, ଦିଦିଙ୍କର ବିଦାୟୀ ଭିଡ଼ିଓ କେବେ ଆସିବ? ତ ଦିଦିଙ୍କର ମାଛିଟା ହଇରାଣ କରୁଛି। ଦିଦିଙ୍କର ବିଦାୟୀ ଭିଡ଼ିଓ ବହୁତ ଶୀଘ୍ର ଆସିବ। ଆକ୍ଚୁଆଲି ବିଦାୟ ବେଳେ ତ ଆମେ ସବୁ କାନ୍ଦିଆରେ ବ୍ୟସ୍ତ ଥିଲୁ, ହେଲା କି ଭଉଣୀଟା ମୋର ବିଦା ହେଇଯାଉଛି, ମୁଁ ସେଠି ଭିଡ଼ିଓ କରିବି, ଲୋକ କ'ଣ କହିବେ? ଭିଡ଼ିଓ କରିବାରେ ମୋର ତ ଇଚ୍ଛା ଥିଲେ ବି ମୁଁ ଭିଡ଼ିଓ କରିପାରୁନଥିଲି। ମୁଁ ତ କାନ୍ଦୁଥିଲି, ଆଉ ଭିଡ଼ିଓ କେମିତି କରିବି? ତ ମୁଁ କହିଛି ସେ କ୍ୟାମେରା ଭାଇଙ୍କି ଆମର, ତାଙ୍କୁ କହିଛି ବିଦାୟୀ ଭିଡ଼ିଓ ଦେବେ। ତ ବିଦାୟୀ ଭିଡ଼ିଓ ଦେଲେ ମୁଁ ପୋଷ୍ଟ କରିବି, ଆପଣମାନେ ଦେଖିବେ, ଠିକ୍ ଅଛି? ତାପରେ କଣ୍ଢେଇ ମହାନ୍ତି, ସିଏ ପଚାରୁଛନ୍ତି, ଦିଦି, ଆପଣଙ୍କ ଘର କେଉଁଠି? ମୋର ପୂର୍ବ ଭିଡ଼ିଓରେ ବି ମୁଁ କହିସାରିଛି ମୋ ଘର। ମୋ ଘର ଜଗତସିଂହପୁର ଗାଲୁପଡ଼ା। ତ ମୋ ଘର ହେଉଛି ଜଗତସିଂହପୁର, ହେଲା। ମୁଁ ସବୁ ଭିଡ଼ିଓରେ ବି ଆପଣଙ୍କୁ କହିଛି ମୋ ଘର ଜଗତସିଂହପୁର, ଜଗତସିଂହପୁର, ଜଗତସିଂହପୁର। ତ ମୋ ଘର ଜଗତସିଂହପୁର ଗାଲୁପଡ଼ା, ଆମର ଯେଉଁ ସୋମନାଥ ହାଟ, ତ ତା ପାଖରୁ ହାଫ୍ କିଲୋମିଟର ଖଣ୍ଡେ ହେବ ଆମ ଘର, ହେଲା। ତାପରେ ଜଣେ ଭଉଣୀ ମୋତେ ମେସେଜ୍ କରିଛନ୍ତି କି ଦିଦି, ତୁମେ କ'ଣ ଗୋରେଖନାଥ ମନ୍ଦିର ଆସିଥିଲ? ହଁ, ଆମେ ଗୋରେଖନାଥ ମନ୍ଦିର ଯାଇଥିଲୁ। ତ ଆମର କ'ଣ ହେଇଥିଲା ନା, ଭାଇ ଆମ ଯେଉଁ ମ୍ୟାରେଜ୍ ପରେ ଯାଆନ୍ତି ନା ମନ୍ଦିର ଯାଆନ୍ତି ବୁଲିବା ପାଇଁକି ସମସ୍ତେ କି ଯାଆନ୍ତି ମୁଁ ଜାଣିନି, କିନ୍ତୁ ସମସ୍ତେ ଯେଉଁ ବାହାରୁ ଆସିଥିଲେ, ଭାଇଙ୍କର ଦିଦି ସବୁ ଭିଣେଇ ଭାଇ ଭଉଣୀ ଭିଣେଇ ହେରିକା ସମସ୍ତେ ଆସିଥିଲେ। ତ ସେମାନେ ସବୁ ଯାଇଥିଲେ ଗୋରେଖନାଥ ବୁଲିବାକୁ। ତ ଆମେ ବି ଘରୁ ଭାଇ, ମୁଁ, ମୋର ମାମୁଁ ପୁଅ ଦୁଇଟା, ଆମେ ବି ଯାଇଥିଲୁ ଭାଇ ହେରିକାଙ୍କ ସାଙ୍ଗରେ ବୁଲିବାକୁ। ତ ମୁଁ ସେଠୁ ଭାଇ ହେରିକାଙ୍କ ସାଙ୍ଗରେ ଆସିଥିଲି, କିନ୍ତୁ ଭାଇ ହେରିକା ଆମର ଏଠୁ ଘରୁ ଯାଇଥିଲେ ବୁଲିବା ପାଇଁ। ସେମାନେ ଆମେ ଯାଇଥିଲୁ ଗୋରେଖନାଥ, ସାରଳା ବୁଲିକିନି ଆସିଥିଲୁ, ହେଲା। ତାପରେ ଜଣେ ମେସେଜ୍ କରିଛନ୍ତି କି ବିଚିସ୍ମିତା ଶୁକ୍ଲା, ଭାଇ ଆଉ ଦିଦି କ'ଣ ଜବ୍ କରନ୍ତି? ତ ଦିଦି ବି ଆମର ଜବ୍ କରନ୍ତି, ଗୋଟେ ଅଫିସରେ ଅଛି ଏଇଠି ଜଗତସିଂହପୁରରେ ଅଫିସରେ ଅଛି। ଭାଇ ବି ଆମର ଅଫିସିଆଲି ଜବ୍ କରନ୍ତି ମେଡ଼ିସିନ ଉପରେ। ତ ଆପଣମାନେ ତ ସବୁ ଜାଣିବେ ପରେ, ମୋ ଦିଦି ବ୍ଲଗ୍ରେ ପୋଷ୍ଟ କରିବ ତାଙ୍କ ବିଷୟରେ। ଯେଉଁମାନେ ବି ସବୁ ଜାଣିବାକୁ ଚାହୁଁଛନ୍ତି, ମୋ ଭାଇଙ୍କର ଦିଦିଙ୍କର ଗୋଟେ ଭଲ ବ୍ଲଗ୍ ଲଙ୍ଗ୍ ଭିଡ଼ିଓ କରି ପୋଷ୍ଟ କରିବେ। ତ ଆପଣ ତାଙ୍କ ଚ୍ୟାନେଲରେ ବି ଯାଇକି ଆରାମସେ ଦେଖିପାରିବେ। ଆଉ ଏବେ ମୁଁ ଯେତିକି ବି ଅଳ୍ପ କିଛି ଜାଣିଛି ତାଙ୍କ ବିଷୟରେ, ମୁଁ ସେତିକି ହିଁ କହୁଛି। ଆଉ ଆପଣ ତାଙ୍କ ବିଷୟରେ, ଭାଇ ଆଉ ଦିଦିଙ୍କ ବିଷୟରେ ଜାଣିବାକୁ ହେଲେ ଆଉ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ତାଙ୍କର ଗୋଟେ ଲଙ୍ଗ୍ ଭିଡ଼ିଓ ଆସିବ, ଭାଇ ଆଉ ଦିଦିଙ୍କର କେମିତି କ'ଣ ଲଭ୍ ଷ୍ଟାର୍ଟ ହେଇଥିଲା, କେମିତି କ'ଣ ହେଇଥିଲା, ସବୁ କିଛି ସେ ଆପଣମାନଙ୍କୁ ଜଣେଇବେ ଆଉ କିଛି ଦିନ ବାଦ। ଏବେ ତ ଦିଦି ନୂଆ ନୂଆ ଟିକେ ଶାଶୁଘରୁ ଯାଇଛି ନା, ସବୁ କ୍ଲିୟର ସେ ଭିଡ଼ିଓ କରିପାରୁନି, କ'ଣ କରିପାରୁନି, ବ୍ଲଗ୍ ବି ପୋଷ୍ଟ କରିପାରୁନି। ତ ସମସ୍ତେ ସୋସିଆଲ ମିଡ଼ିଆ ପାଇଁ ସପୋର୍ଟେଡ଼, ସବୁ ଠିକ୍ଠାକ୍ ଅଛି, କିନ୍ତୁ ସିଏ ଟିକେ ବିଜି ରହିଯାଉଛି। ତ ଆଉ କିଛି ଦିନ ଗଲେ ଆପଣମାନେ ତାଙ୍କ ଚ୍ୟାନେଲରେ ଆରାମସେ ଦେଖିପାରିବେ, ଠିକ୍ ଅଛି? ତ ସବୁଠୁ ଇଣ୍ଟରେଷ୍ଟିଂ କମେଣ୍ଟ ମୋତେ ଜଣଙ୍କ ଭାଇଙ୍କର, ଭାଇ କି ଦିଦି ମୁଁ ଠିକ୍ସେ କନଫ୍ୟୁଜ୍ ଅଛି, ନାଇଁ ଦିଦି। ତ ତାଙ୍କ ନାଁ ହେଉଛି ଗାୟତ୍ରୀ ତରେଇ। ଆମର ଗୋଟେ ହଳଦୀର ଡ୍ୟାନ୍ସ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ତ ସେଥିରେ ସେ କମେଣ୍ଟସ୍ ଦେଇଛନ୍ତି, ହଳଦୀ ବସନ୍ତଙ୍କ ମଝିରେ ଗୋଟିଏ କାଉ ପଶିଯାଇଛି। ସିରିୟସଲି ଆପଣଙ୍କ କଥାଟା ବହୁତ ହସ ଲାଗିଲା ଆଉ ବହୁତ ମାନେ ଇଣ୍ଟରେଷ୍ଟିଂ କଥାଟା ଆପଣ କହିଛନ୍ତି। କିନ୍ତୁ ସିଏ ହଠାତ୍ ପ୍ରିପାରେସନ୍ ଆସିପାରିନଥିବେ, କିନ୍ତୁ ଏନ୍ଜୟ ତ କରିବାକୁ ପଡ଼ିବ ନା, ତ ସେଇ ଲାଗି ଟିକେ କାଉ ହେଇଯାଇଛନ୍ତି। ଆଉ କିନ୍ତୁ ବହୁତ ହସ ଲାଗିଲା ଆପଣଙ୍କ କମେଣ୍ଟସଟିକୁ ଦେଖିକି, ଆଉ thank you. ତ ଆଉ ଜଣେ କମେଣ୍ଟସ୍ ଦେଇଛନ୍ତି ସୁଧୀର ମହାନ୍ତି, "I love your family, all are happy." ତ thank you, ତମକୁ ବି thank you ଏତେ ବଢ଼ିଆ ସୁନ୍ଦର କମେଣ୍ଟସ୍ ପାଇଁ। ଆଉ ଜଣେ କହିଛନ୍ତି, ମୋନାଲିସା ବାଲ, ଦିଦିଙ୍କର ଲେହେଙ୍ଗା ପ୍ରାଇସ୍ କେତେ, ପ୍ଲିଜ୍ କୁହନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦିଦିଙ୍କର ଲେହେଙ୍ଗା ପ୍ରାଇସ୍ 18,000 ନେଲା, ବଟ୍ 21,000 ପ୍ରାଇସ୍ କହୁଥିଲା। ଆଉ ଟିକେ ଏମିତି କଟାକଟି କରିକି 18,000 ହେଇଗଲା। ଆଉ ଆମେ ଏଇଟା ଆଣିଥିଲୁ କଟକରୁ, ସରି, ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ଲେହେଙ୍ଗାଟା ଆସିଥିଲା। Thank you ବହୁତ ସୁନ୍ଦର କହିଥିବାରୁ। ତ ପୁଣି ସେଇ ଭାଇଙ୍କୁ ମୋର କଥାଟି, ବିଚିସ୍ମିତା ଶୁକ୍ଲା, ତ ମୋତେ କହିଛନ୍ତି, ବଢ଼ିଆ ଭିଣେଇଟିଏ ପାଇଛ, so lucky dear. Thank you. ମୁଁ ବି ଜାଣିଛି ମୋ ଭିଣେଇ ବହୁତ ଭଲ। ଆଉ ହଁ ବି ସତରେ ସେ ବି ବହୁତ ଭଲ। ମୁଁ ବି ବହୁତ ଭଲ ଭାଇଟେ ପାଇଛି। ଆଉ ଭିଲେଜ୍ ଗାର୍ଲ ସୋନି, ଜିଜୁ ବହୁତ ଭଲ, ମୁଁ ଜାଣିଛି। ଆପଣମାନେ ଠିକ୍ ଗେସ୍ କରିଛନ୍ତି, ବହୁତ ଭଲ ଭାଇ, ବହୁତ ଭଲ। ଆଉ ହଁ, ମୋତେ ଯେଉଁମାନେ ବି ସମସ୍ତେ କହିଛନ୍ତି କି ଦିଦି ଡ୍ରେସ୍ ଲିଙ୍କ୍ ଦିଅ, ଡ୍ରେସ୍ ଲିଙ୍କ୍ ଦିଅ। ଯେଉଁ ଫାଷ୍ଟ କଥା ହେଉଛି, ଆମର ନିର୍ବନ୍ଧ ଠାରୁ ଆରମ୍ଭ କରିକି ମ୍ୟାରେଜ୍ ଲେହେଙ୍ଗା, ମୁଁ ଯେଉଁଗୁଡ଼ା ସବୁ ପିନ୍ଧିଥିଲି ମ୍ୟାରେଜ୍ ଲେହେଙ୍ଗା, ଆଉ ଆମର ରିସେପସନ୍ରେ ଯେଉଁ ଡ୍ରେସ୍ ପିନ୍ଧିଥିଲି, ସେ ଡ୍ରେସ୍ ମୁଁ ସବୁ ମାର୍କେଟରୁ ଅଫଲାଇନ୍ କିଣିଛି। ଆଉ କିଛି ବି ମୋର ଅନଲାଇନ୍ ସପିଂ ନାହିଁ, କିଛି ଅନଲାଇନ୍ ସପିଂ ମ୍ୟାରେଜ୍ରେ ମୁଁ କରିନି। ତ ଆମର ଫାଷ୍ଟ ଲେହେଙ୍ଗାଟା ମୁଁ ଆମର କଟକରେ କିଣିଥିଲି ମ୍ୟାରେଜ୍ରେ ଯେଉଁଟା ପିନ୍ଧିଥିଲି। ଆଉ ଆମର ରିସେପସନ୍ରେ ମୁଁ ଯେଉଁଟା ପିନ୍ଧିଥିଲି, ସେଇଟା ମୁଁ ଆମର ଜଗତସିଂହପୁର ସପିଂ କରିଛି, ଆମର ଖୁଣ୍ଟିଆରୁ, ଖୁଣ୍ଟିଆ ଆନେକ୍ସରେ ସେଇଟାକୁ କିଣିଥିଲି। ଆଉ ସବୁଠୁ ବେଶୀ କମେଣ୍ଟ ଆସିଥିଲା, ମୁଁ ଯେଉଁଟା ରିଙ୍ଗ ସେରିମନିରେ ଯେଉଁ ଗାଉନଟା ପିନ୍ଧିଥିଲି, ସେଇଟା ବି ମୁଁ ଜଗତସିଂହପୁର ସପିଂ କରିଛି, ଆମର ଅଭିରାମ। ଆପଣମାନେ ଯେଉଁମାନେ ଜଗତସିଂହପୁର ଅଛନ୍ତି ଜାଣିଥିବେ, ବସଷ୍ଟାଣ୍ଡ ଅଭିରାମ ପାଖରୁ ମୁଁ ସେଇଟା ସପିଂ କରିଥିଲି। ତ ଯାହାର ବି କିଣିବାର ଅଛି, ଅଫଲାଇନ୍ ଆମର ଏଇ ମାର୍କେଟରେ ମିଳୁଛି ସବୁ ଭେରାଇଟି ପ୍ରକାର ଡ୍ରେସ୍, ଯାଇକି କିଣିପାରିବେ। ଠିକ୍ ଅଛି, ଖୁସି। ମୁଁ କିଛି ବି ଡ୍ରେସ୍ ଅଫଲାଇନ୍ କିଣିନି, ସରି, ଅନଲାଇନ୍ କିଣିନି, ସବୁ ଅଫଲାଇନ୍ କିଣିଛି। ହେଲା। ତ ଆଉ ଜଣେ ଭଉଣୀ କମେଣ୍ଟସ୍ ଦେଇଥିଲେ, ଭାଗ୍ୟଲକ୍ଷ୍ମୀ ସେଠୀ, କହିଥିଲେ କି ଆମର ଯେଉଁ ରିଙ୍ଗ ସେରିମନିରେ ଆସିଥିଲେ ଯେଉଁ ମା' ମାନେ, ଯେଉଁମାନଙ୍କୁ କିନ୍ନର କୁହନ୍ତି, ଯେଉଁ ମା' ମାନେ, ସେମାନେ ଆସିଥିଲେ ଯେଉଁ, ତ ସେମାନଙ୍କ ତାଙ୍କ ସହିତ ସେ କମେଣ୍ଟ ଦେଇଥିଲେ କି ତମ ସିଆଡ଼େ ଝିଅ ନାହାନ୍ତି କି ଛକାକୁ ଧରିକି ନାଚୁଛ? ଆକ୍ଚୁଆଲି ସମସ୍ତେ ବି ଜାଣିଥିବେ ତାଙ୍କ ଆଶୀର୍ବାଦ ଆମ ପାଇଁକି କେତେ ଭଲ। ତ ସେଥିଲାଗି ଆମେ ସେ ଲାଗି ଡ୍ୟାନ୍ସ ମୋଟିଭରେ ଆମେ ଡାକିନଥିଲୁ, ତାଙ୍କର ଆଶୀର୍ବାଦ ଦେବା ପାଇଁକି ସେମାନେ ଆସିଥିଲେ। ସେମାନେ ବି ଆଶୀର୍ବାଦ ଦେଲେ ଆଉ ସେମାନଙ୍କ ସହିତ ଆମେ ମିଶିଲୁ। ବହୁତ ଭଲ ସେମାନେ, ବହୁତ ହି ଭଲ। ତାଙ୍କ ହୃଦୟ ପୁରା ସଫା କହିବାକୁ ଗଲେ ଚଳେ, ଆଉ ବହୁତ ଭଲ ସେମାନେ। ହଁ, ଗୋଟେ କଥା ହେଉଛି କି ଏମିତି କମେଣ୍ଟସ୍ ଦେବାଟା ଠିକ୍ ନୁହଁ ଭାଗ୍ୟଲକ୍ଷ୍ମୀ ସେଠୀ। ଆଉ ଛକାଙ୍କୁ ଧରିକି ନୁହଁ, ସେମିତି କୁହନ୍ତିନି। ଯେତେ ଯାହା ହେଲେ ବି ସେମାନେ ଆମର ମା ସମ୍ମାନ ଲୋକ। କିନ୍ତୁ ଆମେ ସେ ମୋଟିଭରେ ନୁହଁ, ସେମାନେ ଆଶୀର୍ବାଦ ଦେବା ପାଇଁ ଆମେ ତାଙ୍କୁ ଡାକିଥିଲୁ, ନାଇଁ କି ସେମିତି କିଛି ଇଏରେ ନୁହଁ, ନାଚିବାକୁ ତାଙ୍କୁ ଡାକିନଥିଲୁ। ସେମାନଙ୍କ ଆଶୀର୍ବାଦ ଆମ ପାଇଁ ବହୁତ ହି ଭଲ। ଆଉ କୁହନ୍ତି ତାଙ୍କ ପାଖରୁ ପଇସା ଆଣିକି ରଖିଲେ ବି ଭଲ। ତ ସେଇ ସବୁ ଜିନିଷ ହେଇଥିଲା, ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ଭିଡ଼ିଓରେ ଅପଲୋଡ଼ ହେବ। କିନ୍ତୁ ସେମାନେ ନାଚିବାକୁ ଆସିନଥିଲେ, ତାଙ୍କ ଆଶୀର୍ବାଦ ହିଁ ବହୁତ ଭଲ ଆମ ପାଇଁ, ସେ ଲାଗି ତାଙ୍କୁ ଆଶୀର୍ବାଦ ଦେବାକୁ ଡକା ହେଇଥିଲା। ଆଉ ସେମିତି ବି କୁହନ୍ତିନି, ଠିକ୍ ଅଛି। ତ thank you. ତ ଆଉ ଜଣେ ହେଉଛନ୍ତି ମଧୁ ବରାଳ, ମୋତେ କହିଥିଲେ କି ଦିଦି, ମ୍ୟାରେଜରେ ମୋତେ ଡାକିବ, ମୁଁ ଦିଦିଙ୍କର ମେହେନ୍ଦି କରିଦେବି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବି କହିଥିଲି, ମୋତେ ତାପରେ କହିଥିଲେ କି ଦିଦି, ମୁଁ ମୋ ଲାଇଫ୍ର ଫାଷ୍ଟ ଇନକମ୍ ଷ୍ଟାର୍ଟ କରିଥାନ୍ତି। ଆପଣ ବି ମୋତେ କହିଥିଲେ କି ମୁଁ କମ୍ ପ୍ରାଇସ୍ରେ କରିଦେବି। ସେମିତି କିଛି ନାହିଁ। ଫାଷ୍ଟ କଥା ହେଉଛି କ'ଣ ନା, ମୁଁ ଆପଣଙ୍କୁ ବି ମୁଁ କହିଥିଲି ମେସେଜ୍ ଦେବା ପାଇଁ, ଏପର୍ଯ୍ୟନ୍ତ ମୋ ପାଖକୁ ସେଇ କ'ଣ ସସ୍ମିତା ନା ଶୁଭସ୍ମିତା ନା ଏମିତି ଗୋଟେ କ'ଣ କହିଥିଲେ, ସେଇ ଆଇଡ଼ିରେ ମୁଁ ଆପଣଙ୍କୁ ମେସେଜ୍ କରିଛି। କିନ୍ତୁ ନାଇଁ, ମୋ ପାଖକୁ ସେମିତି ଆଇଡ଼ିରେ ମେସେଜ୍ ଆସିନଥିଲା। ମୁଁ ବି ମେସେଜ୍ ଚେକ୍ କରିଥିଲି, ଦିଦିକି ବି କହିଥିଲି ମୁଁ ଆପଣଙ୍କୁ ଡାକିବୁ ବୋଲି, କିନ୍ତୁ ନାଇଁ, ସେମିତି କିଛି ମେସେଜ୍ ଆସିନଥିଲା। ତ ଦେଖିଲା ପରେ ମୁଁ ସେଇ ଲାଗି ଆମର ତାପରେ ମ୍ୟାରେଜ୍ ପୁରା ପାଖେଇ ଆସିଥିଲା ନା, ଆଉ 2 ଦିନ ଆମର କେବେ ଜୁନ୍ 19ରେ ମ୍ୟାରେଜ୍ ହେଲା, ତ ସେଇ ଲାଗି ଆଉ ସେମିତି କିଛି ଡାକିପାରିଲି। ଯଦି ଆପଣ କେମିତି କ'ଣ କରିକି ଟିକେ ନାକୁରୁ କଥାବାର୍ତ୍ତା ହେଇଥାନ୍ତି, କିନ୍ତୁ ମୁଁ ଇନଷ୍ଟାଗ୍ରାମରେ ଦେଖିଛି, ସେମିତି କିଛି ମେସେଜ୍ ଆସିନଥିଲା ଆମ ପାଖକୁ। ଠିକ୍ ଅଛି, ସରି। ହଁ, ଯାଜ୍ଞସେନୀ ଗିରି, ସିଏ ଆମର ମେହେନ୍ଦି ଭିଡ଼ିଓରେ ଯେଉଁ ଲେହେଙ୍ଗା ପିନ୍ଧା ହେଇଥିଲା, ଦିଦି ଯେଉଁ ଲେହେଙ୍ଗା ପିନ୍ଧିଥିଲା, ସେଇଟା ଅନଲାଇନ୍। ତାର ଲିଙ୍କ୍ ମୁଁ ସିଓର ଦେବି। ମୋତେ ଗୋଟେ ଭିଡ଼ିଓରେ କମେଣ୍ଟସ୍ କରିଦେବେ, ସେଇ ଭିଡ଼ିଓରେ ହିଁ ମୁଁ ଆପଣଙ୍କୁ ଲିଙ୍କ୍ ଦେବି। ଠିକ୍ ଅଛି? ସେଇଟା କିନ୍ତୁ ଅନଲାଇନ୍ ଆମେ କିଣିଥିଲୁ, ଅନଲାଇନ୍ ଲେହେଙ୍ଗା। ତାର ଲିଙ୍କ୍ ମୁଁ ଆପଣଙ୍କୁ ଦେଇପାରିବି। ମେସୋରୁ ହିଁ ସପିଂ କରିଥିଲୁ। ଠିକ୍ ଅଛି? ତ ମୋତେ ଗୋଟେ କମେଣ୍ଟସ୍, ଗୋଟେ ଭିଡ଼ିଓରେ କମେଣ୍ଟସ୍ ଦେଇଦେବେ, ସେଥିରେ ମୁଁ ଆପଣଙ୍କୁ ଦେଇଦେବି ଲିଙ୍କଟା। ଠିକ୍ ଅଛି? ତାପରେ ସୁଇଟି 957, ତମ ଦିଦିଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ କ'ଣ? ମୋ ଦିଦିର ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ହେଉଛି ଏସ୍ ଏଚ୍ ହରପ୍ରିୟା ମହାନ୍ତି ଅଫିସିଆଲ୍। ତ ସର୍ଚ୍ଚ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ବହୁତ ହି ମଜା ମଜା ଭିଡ଼ିଓ ସେଥିରେ ଆସେ। ଭାଇଙ୍କର, ଦିଦିର ବି ଭିଡ଼ିଓ ଆସୁଛି ସେଥିରେ ପ୍ରାୟ ଟାଇମ୍ ଏବେ। ତ ଯାଆନ୍ତୁ, ଦେଖନ୍ତୁ, ହେଲା। ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବୁ କରନ୍ତୁ, ହେଲା। ମୁଁ ଯେତେବେଳେ କନ୍ୟା ଖାଇବାକୁ ଯାଉଥିଲି, ମୋତେ, ସରି, ମୁଁ ନୁହଁ, ମୋ ଦିଦି ସହିତ ମୁଁ ଯେତେବେଳେ କନ୍ୟା ଖାଇବାକୁ ଯାଉଥିଲି, ମୋତେ ଜଣେ ଭାଇ ମେସେଜ୍ କରିଥିଲେ, ଦିଦି ଆଉ ତମେ କ'ଣ ପାଇଁକି, ଦିଦିଙ୍କର ତ ବାହାଘର, ତମେ କ'ଣ ପାଇଁକି କନ୍ୟା ଖାଇବାକୁ ଯାଉଛ? ଆରେ ସେଇଟା ମାନେ ସମସ୍ତଙ୍କ ଓଡ଼ିଆ ଘରର ପ୍ରଥା, ଆପଣମାନେ ଜାଣିନାହାନ୍ତି? ଝିଅ ସାଙ୍ଗରେ ଝିଅର ସାନ ଭଉଣୀ ଯଦି ଥାଏ, ତାକୁ ସମସ୍ତେ ଡାକନ୍ତି କନ୍ୟା ଖାଇବାକୁ, ହେଲା। ସେଇ ଲାଗି ମୁଁ ଯାଉଥିଲି। ମୁଁ କ'ଣ ଖାଲିଟାରେ ଯାଉଥିଲି କି? କ'ଣ ଭାବୁଛନ୍ତି ମୋତେ? ମୁଁ କ'ଣ ପାଗଳ? ତ ସମସ୍ତେ ଯାଆନ୍ତି ସେଥିରେ କନ୍ୟା ଖାଇବାକୁ, ସେମିତି କିଛି ନଥାଏ। ତ ଭଉଣୀ ବୋଲି ନାହିଁ, ଭଉଣୀ ଯେଉଁ ସେମାନେ ଯାହାକୁ ଡାକନ୍ତି ସେମାନେ ଯାଆନ୍ତି। କହନ୍ତି ବି କନ୍ୟା ଖାଇବାକୁ ଗଲେ ଆଉ ଜଲ୍ଦି ଜଲ୍ଦି ତୁମର ବାହାଘର ହେଇଯିବ। ମୋରି ବାହାଘରଟା ଜଲ୍ଦି ଜଲ୍ଦି ହେଇଯିବ, ହେଲା। ଦିଦି, ମୁଁ ସୁଶ୍ରୀ ସଙ୍ଗୀତା, ଠିକ୍ ସେ ସୁଶ୍ରୀ ସଙ୍ଗୀତା ମେସେଜ୍ କରିଥିଲେ। ହଁ। ଆଉ ଜଣେ ଭାଇ ମୋତେ କମେଣ୍ଟ ଦେଇଥିଲେ, ତମ ଭଉଣୀ ସତ କହୁଛି, ସରି, ମାନେ ସିଏ ମେ ବି ଭଉଣୀ ହେବେ କି ଭାଇ ହେବେ ମୁଁ ଜାଣିନି, ଭଉଣୀ ସତ କହୁଛି, ତମ ମା ନା ଦେଖିବାକୁ ବହୁତ ସୁନ୍ଦରୀ। ତ thank you so much. ମୋ ସତରେ ମୋ ମା ଦେଖିବାକୁ ବହୁତ ସୁନ୍ଦର। ତ ମା ତ ମା ନା, ମା ମାନେ ତ ଦେଖିବାକୁ ବହୁତ ସୁନ୍ଦର ହେଇଥାନ୍ତି। ଆଉ ଧନ୍ୟବାଦ ଆପଣଙ୍କୁ। ଆଉ ଜଣେ କହିଥିଲେ, ସେ ପ୍ରିୟା ଦାସ, ପ୍ରିୟା ଦାସ ତାଙ୍କ ଆଇଡ଼ି ନା ପ୍ରିୟା ଦାସ, କହିଥିଲେ କି ତୁମ ମାଆଙ୍କ ହସ ବହୁତ ସୁନ୍ଦର, ସ୍ମାଇଲ୍ଟା ବହୁତ ସୁନ୍ଦର। ତ thank you so much. ତ ଆପଣଙ୍କ ଆଉ ଜଣେ କହିଥିଲେ, ରାକ୍ଷୀ ସାହୁ, ଆପଣଙ୍କ ମା ମୋତେ ମଙ୍ଗଳା ମାଆଙ୍କ ପରି ଦିଶୁଛନ୍ତି। ମା ମା କହିକି ମା କହିଥିଲେ। ତ ମୋ ମା ମଙ୍ଗଳା ମାଆଙ୍କର ବହୁତ ବଡ଼ ଭକ୍ତ, ତ ଛୋଟବେଳୁ ସେ ମଙ୍ଗଳା ମାଆଙ୍କୁ ପୂଜା କରିଛି। ତ ଆପଣଙ୍କ କମେଣ୍ଟସଟା ମୋତେ ଆଉ ମୋ ମାଆକୁ ବହୁତ ହି ଭଲ ଲାଗିଥିଲା। ତ thank you so much, ବହୁତ ବହୁତ ଧନ୍ୟବାଦ, ହେଲା। ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି ନା, ମନ ଖୁସି ହେଇଯାଉଛି, ଆଉ କ'ଣ କହିବି। ହଁ, ଆଉ ଜଣେ ମୋ ମାଇଁଙ୍କର ମୋର ଭିଡ଼ିଓ କରିକି ପୋଷ୍ଟ କରିଥିଲୁ ମଝିରେ ଥରେ, କହିଥିଲେ କି ତମ ମାଇଁକି ରିଲ୍ସ ବନାନ୍ତି। ହଁ, ସେ ରିଲ୍ସ ବନାନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ରିଲ୍ସ ବନାନ୍ତି। ତାଙ୍କର ବି ଗୋଟେ ଆଇଡ଼ି ଅଛି, ସେ ଆଇଡ଼ିଟା ବି ଟିକେ ପପୁଲାର ଅଛି। ଆଉ ମାଇଁ ମଝିରେ ଭିଡ଼ିଓ ବନାଉଥିଲେ, କିନ୍ତୁ ଏବେ ଆଉ ବନେଇ ପାରୁନାହାନ୍ତି, କାହିଁକିନା ମୋର ଜଣେ ମୋ ମାମୁଁଙ୍କ ଝିଅ ଯିଏ ବାହା ହେଇଗଲାଣି, ଆଉ ସାନ ସାନ ଭଉଣୀଟା ଯିଏ ସିଏ ଜବ୍ ହେଇଯାଇଛି ତା'ର ବ୍ୟାଙ୍କରେ, ସିଏ ତା'ର ପଳାଉଛି। ତ ମାଇଁ ଟିକେ ଫୋନ୍ ଫୋନ୍ ବେଶୀ ୟୁଜ୍ କରିନାହାନ୍ତି ନା, ତ ଟିକେ ବନେଇ ପାରୁନାହାନ୍ତି। ସେ ପୁଣି ଭିଡ଼ିଓ ବନେଇବେ, ବନେଇବେ। ମୋ ମାଇଁସି, ମୋ ମଝିଆ ମାଇଁସି, ହେଲା। ଏମିତି ସୁନ୍ଦର ସୁନ୍ଦର କମେଣ୍ଟସ୍ ଦେଲେ ସୁନ୍ଦର ସେ ଆପଣମାନଙ୍କ ସହିତ କଥା ହେବାକୁ ବି ବହୁତ ଇଚ୍ଛା ହେବ। ଆଉ ଆପଣ ଆଉ ମଝିରେ ମଝିରେ ଗୋଟେ ଗୋଟେ ଏମିତିଆ କମେଣ୍ଟସ୍ ଦେଇ ଦେଉଛନ୍ତି, ପୁରା ହୃଦୟଟା ପାଣି ହେଇଯାଉଛି, ବୁଝିଲେ? ପୁଣି ମୋତେ ଜଣେ ଭାଇ କମେଣ୍ଟ ଦେଇଛନ୍ତି, ୟୁଟ୍ୟୁବରୁ ତୁମର କେତେ ଇନକମ୍ ଆସିଲାଣି?
ଆପଣଙ୍କୁ କ'ଣ ଲାଗୁଛି, ମୋର ୟୁଟ୍ୟୁବରେ ଇନକମ୍ ଆସିଥିବ କି ନାହିଁ? ଆପଣମାନେ କହିବେ ମୋତେ କମେଣ୍ଟସରେ। ଆଉ ହଁ, ଆସି ନା ନା, ଆପଣ ମୋତେ କମେଣ୍ଟସରେ କୁହନ୍ତୁ, ତାପରେ ମୁଁ କହିବି ମୋର ୟୁଟ୍ୟୁବରେ ଇନକମ୍ ଆସିଛି କି ନ ଆସିଛି। ଆଉ ତାପରେ ଯାଇକି ୟୁଟ୍ୟୁବ୍ ଉପରେ କଥାବାର୍ତ୍ତା ହେବା। କିନ୍ତୁ ନା, ଆପଣମାନେ କ'ଣ ଭାବୁଛନ୍ତି, ଆସିଛି କି ଆସିନି? କୁହନ୍ତୁ, କୁହନ୍ତୁ, କମେଣ୍ଟସରେ କୁହନ୍ତୁ, କମେଣ୍ଟସରେ କୁହନ୍ତୁ ଆସିଛି କି ନ ଆସିଛି। ତାପରେ ଯାଇ ମୁଁ ଆପଣଙ୍କୁ ଜଣେଇବି ମୋର ୟୁଟ୍ୟୁବ୍ ଇନକମ୍ ଆସିଛି କି ନ ଆସିଛି, ହେଲା ତ। କିନ୍ତୁ ମୁଁ ଆପଣଙ୍କୁ ଏତିକି କଥା କହିପାରିବି, ୟୁଟ୍ୟୁବ୍ର ସର୍ଟସରୁ ବହୁତ କମ୍ ପଇସା ଆସେ ଆଉ ଲଙ୍ଗ୍ ଭିଡ଼ିଓରେ ଭଲ ପଇସା ଆସେ, ଠିକ୍ ଅଛି।
ତାପରେ ଆଉ ଜଣେ ଭାଇ ମୋତେ କମେଣ୍ଟସରେ କହିଥିଲେ କି ଦିଦି, ଆପଣ କେଉଁ ଜିମ୍ ଯାଆନ୍ତି? ତ ମୁଁ ଯାଏ ଆମର ଜୟଗଡ଼ ପାଖରେ, ଜାଣିଥିବେ ଜଗତସିଂହପୁର ଜୟଗଡ଼, ଜୟଗଡ଼ ପାଖରେ ଗୋଟେ କାଟୁସ୍ ଜିମ୍ ଅଛି। ତ ମୁଁ ସେଇଠିକି ଜିମ୍ ଯାଏ ସବୁବେଳେ। ଜିମ୍ ତ ସବୁବେଳେ ଯାଆନ୍ତି ଆଉ ତ ମୁଁ ସେଇଠିକି ଜିମ୍ ଯାଏ। ତ ଆପଣ ଜଏନ୍ କରିବେ ଯଦି ଆସନ୍ତୁ, ସେଇଠି ମିଶିକି ୱାର୍କଆଉଟ୍ କରିବା, ହେଲା, ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ହେଉଛି,
ତାପରେ ଆଉ ଜଣେ ମୋତେ କମେଣ୍ଟସ୍ ଦେଇଥିଲେ କି ହଁ, ଆମର ଯେଉଁ ରିଙ୍ଗ, ସରି, ଫଟୋ ସୁଟ୍ ହେଇଥିଲା ଦିଦି ହରିକାଙ୍କର, ଦିଦିଙ୍କର ଭାଇଙ୍କର ଫଟୋ ସୁଟ୍ ହେଇଥିଲା, ସେଇଟା କେଉଁ ପ୍ଲେସ୍ରେ ହେଇଥିଲା, କେଉଁ ଜାଗାରେ ହେଇଥିଲା, କଷ୍ଟ୍ୟୁମ୍ କେଉଁଠୁ ଆସିଥିଲା? ତ ଆମର ସେଇଟା ଆମେ ସୁଟ୍ କରିଥିଲୁ ଚଣ୍ଡୀ ମନ୍ଦିର, ଚଣ୍ଡୀ ମନ୍ଦିର ଆଉ କୋଣାର୍କରେ, ଏଇ ଦୁଇଟା ଜାଗାରେ ଫଟୋ ସୁଟ୍ ହେଇଥିଲା। ଆଉ ବାକି ହେଉଛି ଆମର ଡ୍ରେସ୍ ଆମେ ଲାଉଡ଼ ହେଉଛି କି? ତ ବାକି ହେଉଛି ଆମେ ଡ୍ରେସ୍ ଆଣିଥିଲୁ ଆମର ଏଠୁ। ଫାଷ୍ଟ ଆମର ଗୋଟେ ସେଇଟା ଯେଉଁ ଆସନ୍ତି ରେଣ୍ଟରେ ଆଣନ୍ତି ଡ୍ରେସ୍, ତ ଆମେ ଡ୍ରେସ୍ ରେଣ୍ଟରେ ଆଣିଥିଲୁ କଟକରୁ ଆଉ ଭୁବନେଶ୍ୱରରୁ। ତ ଆଉ ଆମର ତ ସବୁ କିଛି ଆପଣ ଦେଖିଛନ୍ତି ବ୍ଲଗ୍ସରେ କେମିତି କ'ଣ ହେଲା। କିନ୍ତୁ ଆମର ଲୋକେସନ୍ ଥିଲା କୋଣାର୍କ ଆଉ ଚଣ୍ଡିଗଡ଼, ଠିକ୍ ଅଛି। ତାପରେ ଆଉ ଜଣେ ଭାଇ ମୋତେ ମେସେଜ୍ କରିଛନ୍ତି, ତୁମର ଆଉ ତୁମ ମାଆଙ୍କ ଭିଡ଼ିଓ ବହୁତ ଭଲ ଲାଗୁଛି, ଆମର ଯେଉଁ ରୋଷେଇ ଭିଡ଼ିଓ କେମିତି ଦେଖନ୍ତୁ। ସମସ୍ତେ କିଏ ହଜବେଣ୍ଡ, କିଏ ଫ୍ରେଣ୍ଡ, କିଏ କାହା ସହିତ ବୟଫ୍ରେଣ୍ଡ, କାହା ସହିତ ଏମିତି ଭିଡ଼ିଓ କରୁଛନ୍ତି। ମୋତେ ଟିକେ ମୋ ମା ସହିତ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲା, ତ ସେଇ ଲାଗି ମୁଁ ମୋ ମା ସହିତ ଭିଡ଼ିଓ ଭଲ କରିଦେଉଛି ଟିକେ ନାକୁରୁ। ଆଉ ଯଦି ସେମିତିଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ସିଓର କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ସେମିତିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ସାରା ନେଇକି ଆସିବି, ଠିକ୍ ଅଛି। ତ ମୋତେ ଜଣେଇବି ସିଓର କମେଣ୍ଟ ବକ୍ସରେ, ହେଲା। ତ ଆଉ ଜଣେ ଭାଇ ମୋତେ ମେସେଜ୍ କରିଛନ୍ତି, ଭାଇ କି ଭଉଣୀ ମୁଁ କନଫ୍ୟୁଜ୍ ଅଛି ତାଙ୍କ ନାଁରୁ, କ'ଣ ୟୁଜର୍ ଏମିତି ଲେଖା ହେଇଛି। ତ ତୁମ ଘର ପାଖରୁ ତୁମ ଭାଇଙ୍କ ଘର କେତେ ବାଟ? ପାଖାପାଖି, କିନ୍ତୁ ମୁଁ ସେସବୁ ବିଷୟରେ କିଛି ବି କହିପାରିବିନି। ସେସବୁ ଭିଡ଼ିଓ ଆପଣମାନେ ମୋ ଦିଦି ଚ୍ୟାନେଲରେ ଦେଖିବି ପଇଲା ପରେ, ସେସବୁରେ ସେ ସବୁ ଡିଟେଲ୍ସ ଆପଣଙ୍କୁ କହିବ, ଠିକ୍ ଅଛି। ଆପଣମାନେ ସେଇଥିରେ ସିଓର ଦେଖିବେ, ହେଲା। କିନ୍ତୁ ଭାଇଙ୍କ ଘର ଆମ ଘର ପାଖରୁ ବହୁତ ଅଳ୍ପ ବାଟ, ଆଉ ବହୁତ ନୁହଁ, ତଥାପି ଡିଫରେନ୍ସ ରହିବ, କିନ୍ତୁ ଆମ ଘର ପାଖରେ ଏଇ ଜଗତସିଂହପୁରରେ, ଠିକ୍ ଅଛି।
ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ ମନରେ ଆଉ କିଛି ପ୍ରଶ୍ନ ଅଛି, ମୋତେ ପଚାରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ଭିଡ଼ିଓରେ। Love you.